ଏ ବାବୁମାନେ ପେଣ୍ଟ ହୁଗାଳି ଗାମୁଛା ପିନ୍ଧି କୁଆଡ଼େ ମାଡ଼ି ଯାଉଛନ୍ତି କିଓ? କି କଥା ହୋ! ଏମାନେ ପରା ନଦୀ ପାର ହଉଛନ୍ତି, ଆଉ ମାଡ଼ିବେ କୁଆଡ଼େ? ହଁ ମାଲିକ, ଏମାନେ ସାଧାରଣ ଲୋକ ହେଇଥିଲେ କଥା ଅଲଗା ପ୍ରକାରର ଟିକେ ହେଇଥାନ୍ତା, ହେଲେ ଏମାନେ ଭିଆଇପି ଲୋକ। ଏମାନଙ୍କ ଭିତରେ ଅଛନ୍ତି ରାଜନେତା ଓ ପ୍ରଶାସକ। ହଁ ମାଲିକ, ବେଆଇନ ବାଲି ଉତ୍ତୋଳନ ବିରୁଦ୍ଧରେ ଆକ୍ସନ ମୋଡରେ ଅଛନ୍ତି ବିଧାୟକ ଓ ପ୍ରଶାସକ। ହଁ, ବିଧାୟକ, ବିଡିଓ, ସରପଞ୍ଚ ଗାମୁଛା ପିନ୍ଧି ନଦୀ ପାର ହେଇ ବେଆଇନ ବାଲି ଉତ୍ତୋଳନ ସମୟରେ ପହଞ୍ଚି ଯାଇଛନ୍ତି। ଜବର ଚଢ଼ଉ କରିଛନ୍ତି। ନଗଦ ବାଲି ବୋଝେଇ ଟିପର ସହ ଜେସିବି ଜବତ କରିଛନ୍ତି ନବରଙ୍ଗପୁର ବିଧାୟକ, ହଁ, ଆମ ଗୌରୀଶଙ୍କର ମାଝୀ। ହଁ ମାଲିକ। ହଁ ମଣି, ସେଦିନ କୋଷାଗୁମୁଡ଼ା ବ୍ଲକ ଉକିଆପାଲି ପଞ୍ଚାୟତରେ ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେଇ ବର ଗାଁରେ ପହଞ୍ଚିଥିଲେ ବିଧାୟକ ଗୌରୀ ନନା। ହଁ, ଭାସ୍କେଲ ନଦୀରୁ ବେଆଇନ ବାଲି ଚାଲାଣ ବିରୁଦ୍ଧରେ ସ୍ଥାନୀୟ ଲୋକ ଯେତେବେଳେ ତାଙ୍କୁ ଅଭିଯୋଗ କଲେ, ବିଧାୟକ ନଗଦ ଆସି ଆକ୍ସନ ମୋଡ଼ ନେଲେ। ହଁ ନନା, ଆକ୍ସନ ଯେମିତି ନେଲେ ରିଆକ୍ସନ ବି ସେମିତି ଦେଲେ। ବିଧାୟକ ଗୌରୀଶଙ୍କର ମାଝୀ, କୋଷାଗୁମୁଡ଼ା ବିଡିଓ ଆଶିଷ ତ୍ରିପାଠୀ, ତହସିଲଦାର ତୁଳା ମୁଦୁଲି ଓ କାର୍ଯ୍ୟକର୍ତ୍ତାଙ୍କ ସହ ଜମି ହିଡ଼ରେ 2 କିଲୋମିଟର ଚାଲି ଚାଲି ଆସିଲେ। ହଁ, ତାପରେ ନଦୀ ତୁଠରେ ପିନ୍ଧିଥିବା ପେଣ୍ଟ ହୁଗାଳି ଗାମୁଛା ପିନ୍ଧି ଅଣ୍ଟାଏ ପାଣି ଭିତରେ ପଶି ଚାଲିଲେ। ସେଇ ଦୃଶ୍ୟ ଏବେ ଜବର ଭାଇରାଲ। ହଁ, ବାଲିଘାଟରେ ପହଞ୍ଚି ଦେଖିଲେ ସେଠି ବିନା ପରମିଟ୍ର ଆଉ ଗୋଟେ ଟିପର ଚେନ୍ ଜେସିବି ବେଆଇନ ଭାବେ ବାଲି ଉତ୍ତୋଳନ କରୁଛି। ଆଉ ସେଠୁ ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶକୁ ବି ଏ ବାଲି ଚାଲାଣ ହେଉଛି। ଆଲୋ ବାପଲୋ, ଭରା ମାଲ ନେଉଥିବେ। ହଉ, ଟିକେ ଶୁଣିଦେବା ଏ ବାବଦରେ ବିଧାୟକ ଓ ତହସିଲଦାରଙ୍କର ବାଣୀ।
ନବରଙ୍ଗପୁରରେ ମଧ୍ୟ ଆପଣ ସବୁବେଳେ ଶହ ଶହ ଗାଡ଼ି ଛତିଶଗଡ଼କୁ, ଆପଣଙ୍କର ଆନ୍ଧ୍ରାକୁ ସବୁବେଳେ ଚାଲାଣ ହେଉଛି, ରାତି ସାରା ଦିନ ସାରା ଚାଲାଣ ହେଉଛି। ଆଜି ଆମେ ହଠାତ୍ ସରପ୍ରାଇଜ୍ ଭିଜିଟ୍, ଆମେ ସ୍ଥାନୀୟ ବିଡିଓ, ସ୍ଥାନୀୟ ତହସିଲଦାର ସହିତ ଆସିଲୁ। ଦେଖିଲା ବେଳକୁ ଏଇଠି ଇଲିଗାଲ ଭାବରେ ଏଇ ଗାଡ଼ିର ନା କାଗଜପତ୍ର ଅଛି, ନା we bill ଅଛି, ନା ସେ ତାର ଡ୍ରାଇଭିଂ ଲାଇସେନ୍ସ ଅଛି, କାଗଜପତ୍ର କୌଣସି କାଗଜପତ୍ର ନାହିଁ। ଏଇଠି ଗୋଟେ ଚେନ୍ ଖୋଲିଗଲା ସତ୍ତ୍ୱେ ମଧ୍ୟ ସେ ବାଲି କାଢ଼ି କାଢ଼ି କରି ଏଇଠି ଦେଉଛି ସିଏ।
ସ୍ଥାନୀୟ ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଅନଅଥରାଇଜ୍ ଯେଉଁ ଟ୍ରାନ୍ସପୋର୍ଟେସନ୍ ହେଉଥିଲା, ତାର ଇଏ ଟ୍ରାନ୍ସପୋର୍ଟ ରୋକିବା ପାଇଁ ଆମେ ମାଇନିଂ ଡିପାର୍ଟମେଣ୍ଟକୁ ଖବର ଦେଇ ତାଙ୍କ ଗାଡ଼ି ସିଜ୍ କରାହେବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମଣି, ଶୁଣିଲଟି କାହାଣୀ? ବାଲି ମାଫିଆ ଫୁଲ ଛାଉଣି। ମାନେ ଏ ଚଢ଼ଉ ପରେ ଜେସିବି ଓ ଟିପରକୁ ବଡ଼ ଆମ୍ବଡ଼ା ଫାଣ୍ଡି ଅଧିକାରୀ ଜବତ କରିବା ସହ ଟିପର ଡ୍ରାଇଭର, ହେଲ୍ପର ଓ ଜେସିବି ଅପରେଟରଙ୍କୁ ଗିରଫ କରିଛନ୍ତି। ହଁ, ଆଉ ଛାଡ଼ିବେ? ମାନେ ମୁଖ୍ୟମନ୍ତ୍ରୀ ରାଜ୍ୟରେ ହେଉଥିବା ବିଭିନ୍ନ ଖଣି ବେଆଇନ ଚୋରା ଚାଲାଣ ରୋକିବାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେଇ କ୍ରମରେ ଏଇ ରକମର ଚଢ଼ଉ ଗୋଟେ ଭଲ ପଦକ୍ଷେପ। ହଁ, ଲୋକ ଚେତିଯିବେ।